ମହାଧନୀ ହେବେ ଏ 5ଟି ରାଶିର ବ୍ୟକ୍ତି। ସ୍ୱୟଂ ମହାଦେବଙ୍କ କୃପାରୁ ଏ ମାସରେ ଏ 5 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କର ଘର ଉପରେ ହେବ ଟଙ୍କାର ବର୍ଷା, ମିଳିବ ବଡ଼ ବଡ଼ ଖୁସିର ଖବର। ଶୁକ୍ର ଏବଂ ମଙ୍ଗଳ କରିବେ ମହାପରିବର୍ତ୍ତନ ଏବଂ ଆପଣଙ୍କ ରାଶକୁ କରିବେ ଧନ୍ୟବାନ ବ୍ୟକ୍ତି। ଆଉ ମିଳିବ ବଡ଼ ବଡ଼ ଚାକିରି, ଆଉ ଆପଣ ହଠାତ୍ ହୋଇଯିବେ ଧନୀ। ମିଳିବ ସନ୍ତାନ ସୁଖ ଏବଂ କିଣିବେ ଘର ଆଉ ଜମିବାଡ଼ି। ଜାଣନ୍ତୁ କିଏ ଏହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ମହାଦେବଙ୍କର କୃପାରୁ ଏ ମାସରେ ବିଶେଷ ଭାବରେ ବଦଳିବା ପାଇଁ ଯାଉଛି, ଯେଉଁମାନଙ୍କର ଉପରେ ହାତୀ ଢାଳିବ ସୁନାର କଳସ। ହଁ ବନ୍ଧୁଗଣ, ଏ ମାସରେ ବିଶେଷ ଭାବରେ ବଦଳିଯିବ ଏ 5 ଗୋଟି ରାଶିର ଭାଗ୍ୟ। ଏ ମାସରେ ବିଶେଷ ଭାବରେ ଏ 5 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କର ଘର ଉପରେ ହେବ ଟଙ୍କାର ବର୍ଷା। ଏ ବ୍ୟକ୍ତି ବିଶେଷଙ୍କ ପାଇଁ ଏବେ ସୁବର୍ଣ୍ଣ ସୁଯୋଗ ଅପେକ୍ଷା କରିକି ହିଁ ରହିଅଛି। ଏମାନେ ଯାହା ଇଚ୍ଛା କରିବେ ତାହା ପାଇବାକୁ ଯାଉଛନ୍ତି। ଶୁକ୍ର ଏବଂ ମଙ୍ଗଳଙ୍କର ମହାପରିବର୍ତ୍ତନ ବର୍ତ୍ତମାନ ଏ ରାଶିଗୁଡ଼ିକ ପାଇଁ ବିଶେଷ ଭାବରେ ରାଜଯୋଗ ସୃଷ୍ଟି କରୁଛି। ପୁଣି ଏହା ସହିତ ବିଶେଷ ରୂପରେ ଯଦି କହିବା, ସୂର୍ଯ୍ୟଙ୍କର ମହାପରିବର୍ତ୍ତନ ଆଗକୁ ଘଟିବ। ତେଣୁ ବିଶେଷ ଭାବରେ ଯଦି କହିବା, ସମସ୍ତ ଗ୍ରହମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିଥାନ୍ତି ଏବଂ ଏହି ଗ୍ରହ ଚଳନ ଦୃଷ୍ଟିରୁ ଏବଂ ମହାଦେବଙ୍କର କୃପାରୁ ଏ ମାସରେ ବିଶେଷ ଭାବରେ ଏ 5 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କର ଜୀବନରେ ହେବ ଧନର ବର୍ଷା। ଏମାନଙ୍କର ଜୀବନ ସମ୍ପୂର୍ଣ୍ଣ ବଦଳିବା ପାଇଁ ଯାଉଛି। ସମସ୍ତଙ୍କୁ ମାର୍ଗର ପ୍ରଭାବ ଏବଂ ଯଦି କହିବା, ରାଶିଚକ୍ରରେ ଥିବା 12 ଗୋଟି ରାଶି ଉପରେ ତ ଗ୍ରହ ଚକ୍ରର ପ୍ରଭାବ ପଡ଼ିବ, କିନ୍ତୁ ସ୍ୱୟଂ ମହାଦେବଙ୍କ କୃପାରୁ ଏ 5ଟି ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନ ବିଶେଷ ରୂପରେ ହଠାତ୍ ବଦଳିବାକୁ ଯାଉଛି। ବର୍ତ୍ତମାନ ଶନିଙ୍କର ବକ୍ରଚଳନ ଯେହେତୁ ହେଉଛି, ଶୁକ୍ର ମଙ୍ଗଳ ମଧ୍ୟ ରାଶିର ପରିବର୍ତ୍ତନ କରିବେ। ତେବେ ଜାଣି ରଖନ୍ତୁ କେଉଁ କେଉଁ ରାଶିମାନଙ୍କୁ ମିଳିବ ଶନି, ଶୁକ୍ର ଏବଂ ମଙ୍ଗଳଙ୍କର କୃପା। ଏହା ପୂର୍ବରୁ ଯଦି ଆପଣ ମହାଦେବଙ୍କୁ, ପ୍ରଭୁ ଶନିଦେବଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଯଦି କହିବା ଏ ମାସରେ ମହାଦେବଙ୍କ କୃପାରୁ ଏ ରାଶିର ବ୍ୟକ୍ତି ବିଶେଷଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ଆଉ କର୍ମ କ୍ଷେତ୍ରରେ ଭଲ ସଫଳତା ମଧ୍ୟ ମିଳିବାକୁ ଯାଉଛି। ଆଉ ପରିଶ୍ରମର ଉପଯୁକ୍ତ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। କାର୍ଯ୍ୟରେ ସଫଳତା ସହିତ ଘର ଆଉ ପରିବାରରେ ହସଖୁସିର ବାତାବରଣ ରହିବ। ସମ୍ପର୍କରେ ତ ମଧୁରତା ଆସିବ, ଆଉ ଚାକିରି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହୋଇଯିବ। ଏ ରାଶିର ବ୍ୟକ୍ତି ବିଶେଷଙ୍କୁ ସମୟ ସମୟରେ ହଠାତ୍ ଧନପ୍ରାପ୍ତି ହେବାର ବିଶେଷ ଯୋଗ ବନୁଛି। ଆପଣମାନେ ଭୂମି, ଗାଡ଼ି, ନୂତନ ଗୃହ ଇତ୍ୟାଦି ନିର୍ମାଣ ମଧ୍ୟ କରିପାରନ୍ତି। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ଆୟର ନୂଆ ନୂଆ ଉପାୟ ଉଦାହରଣ ଆପଣଙ୍କ ସାମ୍ନାକୁ ଆସିବ। କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ଛାତ୍ରଛାତ୍ରୀଙ୍କୁ ଉନ୍ନତି ଦେଖିବାକୁ ମିଳିବ। ଏ ମାସରେ ବିଶେଷ ଭାବରେ ଏ ରାଶିର ବ୍ୟକ୍ତିଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଛି। ଅଯଥା ଖର୍ଚ୍ଚରୁ ଆପଣଙ୍କୁ ତ ମୁକ୍ତି ମିଳିଯିବ, ଆଉ ଆପଣଙ୍କର ଆମଦାନୀରେ ବୃଦ୍ଧି ଦେଖିବା ପାଇଁ ମଧ୍ୟ ମିଳିବ। ଘରର ସମ୍ପତ୍ତିରେ ବୃଦ୍ଧି ହେବା ସହିତ ଆପଣ ଟଙ୍କା କମେଇ ଟଙ୍କା ନିବେଶ କରି ଆପଣ ବହୁତ ହିଁ ଅଧିକ ଲାଭବାନ ଟାଇମିଂରେ ହୋଇପାରିବେ। ଅଧିକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣଙ୍କର ସବୁ ବିବାଦ ଦୂର ହେବ ଏବଂ ବିବାହିତ ପୁରୁଷ ମହିଳାଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ। ଏ ରାଶିର ବ୍ୟକ୍ତି ବିଶେଷଙ୍କୁ ଶନିଦେବଙ୍କର ବିଶେଷ ଭାବରେ କୃପା ପ୍ରାପ୍ତ ହେବ। ଏମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ବ୍ୟବସାୟରେ କୌଣସି ବଡ଼ ସଫଳତା ଦେଖିବାକୁ ପାଇବେ ଏବଂ ବିଦେଶ ଯାତ୍ରାର ମଧ୍ୟ ବିଶେଷ ରୂପରେ ଯୋଗ ବନୁଛି। ଆପଣ ଅନ୍ୟ କ୍ଷେତ୍ରରେ ଟଙ୍କା ନିବେଶ କରି ଲାଭବାନ ହେବେ। ଏହାକି ଆପଣଙ୍କ ଭାଗ୍ୟକୁ ସପୋର୍ଟ କରିବ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ନୂତନ କର୍ମ ମଧ୍ୟ ପ୍ରାପ୍ତ ହେବାର ଯୋଗ ବନୁଛି। ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତ ଆପଣଙ୍କୁ ହେବ। ବିବାହରେ ଲେଟ୍ ହେଉଥିଲେ ବିବାହ ହେବାର ଯୋଗ ବନୁଛି।
ଆପଣଙ୍କର ଘରକୁ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ତେବେ ଡେରି ନ କରିକି ଆସନ୍ତୁ ଜାଣିବା ସେହି 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏ ମାସରେ ପୂରାପୂରି ଭାବରେ ବଦଳିବାକୁ ଯାଉଛି। ରାଶିମାନେ ହେଉଛନ୍ତି ମିଥୁନ ରାଶି। ଏ ରାଶିର ବ୍ୟକ୍ତିଙ୍କୁ ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତ ହେବା ପାଇଁ ଯାଉଛି। ଏମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବା ସହିତ କର୍ମକ୍ଷେତ୍ରରେ ବଡ଼ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କୁ ଆପଣଙ୍କ ପରିଶ୍ରମର ଉପଯୁକ୍ତ ଫଳ ମଧ୍ୟ ପ୍ରାପ୍ତ ହୋଇଯିବ। କାର୍ଯ୍ୟରେ ସଫଳତା ସହିତ ଘର ପରିବାରରେ ହସଖୁସିର ବାତାବରଣ ଲାଗିକି ରହିବ। ସମ୍ପର୍କରେ ମଧୁରତା ଆସିବ ଆଉ ଚାକିରି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। ପ୍ରେମ ଜୀବନରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ବ୍ୟାପାର ଆଉ ବାଣିଜ୍ୟରେ ବହୁତ ଅଧିକ ଉନ୍ନତି ଆଉ ପ୍ରଗତି କରିବେ। ନୂତନ ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି। ବୈବାହିକ ଜୀବନ ସୁଖଦପୂର୍ଣ୍ଣ ଆପଣଙ୍କ ପାଇଁ ରହିବ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ କୌଣସି ଭୂମି, ଜମି, ପ୍ରପର୍ଟି, ନୂତନ ଗୃହ ନିର୍ମାଣ ମଧ୍ୟ କରିପାରନ୍ତି। କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆଉ ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ବଢ଼ିବ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଏ ରାଶିର ବ୍ୟକ୍ତିଙ୍କୁ ସକାରାତ୍ମକ ଫଳ ମିଳିବା ସହିତ ହଠାତ୍ ଧନପ୍ରାପ୍ତିର ବିଶେଷ ରୂପରେ ଯୋଗ ବନୁଛି। ଭୂମି, ଗାଡ଼ି ମିଳିବାର ଯୋଗ ବନୁଛି। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ ଏବଂ ଆୟର ନୂଆ ନୂଆ ସ୍ରୋତ ଆପଣଙ୍କ ସାମ୍ନାକୁ ଆସିଯିବ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ ଆଉ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ଭାଗ୍ୟରେ ଉନ୍ନତି ହେବା ସହିତ ଚାରିଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ସଫଳତା ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି ମଧ୍ୟ କରିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି କରିବେ। ନୂତନ ବାଣିଜ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ନୂତନ ଧନପ୍ରାପ୍ତିର ମଧ୍ୟ ଯୋଗ ବନୁଛି। ଆଉ ସମାଜରେ ଆପଣଙ୍କୁ ମାନ ଆଉ ସମ୍ମାନ ପ୍ରାପ୍ତ ହେବ। ଲୋକ ସମ୍ପର୍କ ବଢ଼ିବ। ପୂର୍ବରୁ ଚାକିରି କରିଥିଲେ ପ୍ରମୋସନର ଯୁଗ ମଧ୍ୟ ରହୁଛି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖି ଦିଅନ୍ତୁ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଯଦି କହିବା, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅଯଥା ଖର୍ଚ୍ଚରୁ ଆପଣଙ୍କୁ ମୁକ୍ତ ମିଳିବ ଆଉ ଆପଣଙ୍କର ଆମଦାନୀରେ ବୃଦ୍ଧି ହେବ, ଫାଇନାନ୍ସିଆଲ ବୃଦ୍ଧି ହେବ ଆଉ ଧନ ସମ୍ବନ୍ଧରେ ବୃଦ୍ଧି ହେବା ସହିତ ଆପଣ ଟଙ୍କା ନିବେଶ କରି ବହୁତ ଅଧିକ ଲାଭବାନ ରହିବେ। ତା ସହିତ ଆପଣଙ୍କୁ ଦୁଇଗୁଣା ଲାଭ ପ୍ରାପ୍ତ ହେବ। ଅଧିକ ସମ୍ପତ୍ତି ଆପଣଙ୍କୁ ଆଗକୁ ନେବ। ଆପଣଙ୍କର ସବୁ ବିବାଦ ଦୂର ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ। କର୍ମକ୍ଷେତ୍ରରେ ବଡ଼ ଉନ୍ନତି ଦେଖିବାକୁ ମିଳିବ। ପ୍ରମୋସନ ମିଳିବାର ବି ଯୋଗ ବନୁଛି। ଆଉ ବିବାହିତ ଦମ୍ପତିଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ। ଘର ପରିବାରରେ ହସ ଖୁସି ଲାଗିକି ରହିବ। ଜମି, ଭୂମି, ପ୍ରପର୍ଟି ଏବଂ ଯାନବାହନ ଇତ୍ୟାଦି ଆପଣ କିଣିପାରନ୍ତି। ବଡ଼ ସଫଳତା ପ୍ରାପ୍ତି ହେବ। ମାଙ୍କ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ପ୍ରେମ ଜୀବନରେ ସଫଳତା ପାଇବା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ବ୍ୟାପାର ବାଣିଜ୍ୟରେ ଉନ୍ନତି କରିବେ। ପାର୍ଟନରସିପରେ ବ୍ୟାପାର ବାଣିଜ୍ୟ ଆରମ୍ଭ କରିକି ଆପଣ ବହୁତ ଅଧିକ ଲାଭବାନ ସାବ୍ୟସ୍ତ ହେବେ। ଆପଣଙ୍କର କନ୍ୟା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କୁ ଯଦି ବିଶେଷ ଭାବରେ କହିବା, ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବା ସହିତ ଆପଣଙ୍କୁ ବ୍ୟବସାୟରେ ବଡ଼ ଲାଭ ପ୍ରାପ୍ତ ହେବ। ଭାଗ୍ୟର ତ ସପୋର୍ଟ ପ୍ରାପ୍ତି ହେବ ଏବଂ କମ୍ ପରିଶ୍ରମରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ବିଦେଶ ଯାତ୍ରାର ଯୋଗ ମଧ୍ୟ ବନୁଛି। କୌଣସି ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ନୂଆ ବ୍ୟବସାୟ ଆରମ୍ଭ କରିବାର ଯୋଗ ମଧ୍ୟ ବନୁଛି। ନୂତନ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ସମସ୍ତ କରଜରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିଯିବ ଆଉ ସମସ୍ତ ସମସ୍ୟାରୁ ମୁକ୍ତି ମିଳିଯିବ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ବିବାହ ହେବାର ଯୋଗ ମଧ୍ୟ ବନୁଛି। ବିଶେଷ ଭାବରେ ଆପଣଙ୍କ ପାଖକୁ ଭଲ ପ୍ରସ୍ତାବ ଆସିପାରେ। ତୁଳା ରାଶି ହୋଇଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ। ପରବର୍ତ୍ତୀଟି ହେଉଛି କୁମ୍ଭ ରାଶି। ଏ ମାସରେ ଯଦି ବିଶେଷ ଭାବରେ କହିବା, ଆପଣ ବହୁତ ଅଧିକ ପରିଶ୍ରମ କରି ବଡ଼ ସଫଳତା ପାଇବେ। ତା ସହିତ ଶନିଦେବଙ୍କର ବିଶେଷ କୃପା ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କୁ ଇଚ୍ଛା ଅନୁସାରେ ସଫଳତା ପ୍ରାପ୍ତ ହେବ।
ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ଦୀର୍ଘ ଦିନରୁ ଲାଗି ରହିଥିବା ବଡ଼ ସମସ୍ୟାର ମଧ୍ୟ ସମାଧାନ ଘଟିବ। ଧନ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିବ। ମୋଟା ଅଙ୍କର ଅର୍ଥ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ବନୁଛି। ଆକସ୍ମିକ ଭାବରେ ଧନ ପ୍ରାପ୍ତିର ବିଶେଷ ରୂପରେ ଯୋଗ ବନୁଛି। ଆପଣଙ୍କ ଆମଦାନୀରେ ବୃଦ୍ଧି ହେବା ସହିତ ବ୍ୟବସାୟରେ ବହୁତ ଅଧିକ ଆପଣ ଉନ୍ନତି କରିବେ। ଆଉ ପ୍ରେମ ଜୀବନରେ ସଫଳତା ମଧ୍ୟ ମିଳିଯିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତ ହେବ। ନୂତନ କର୍ମପ୍ରାପ୍ତିର ଯୋଗ ବନୁଅଛି। ଚାକିରିରେ ପ୍ରମୋସନର ବିଶେଷ ରୂପରେ ଯୋଗ ମଧ୍ୟ ବନୁଛି। ଆଉ ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ କିଛି ଭୂମି, ପ୍ରପର୍ଟି, ଜମି, ନୂତନ ଗୃହ ଇତ୍ୟାଦି ନିର୍ମାଣ ମଧ୍ୟ କରିପାରନ୍ତି। ନୂତନ ଯାନବାହନ କ୍ରୟ ମଧ୍ୟ କରିପାରନ୍ତି। ଅଧୁରା କାର୍ଯ୍ୟକୁ ମଧ୍ୟ ଆପଣ ବିଶେଷ ରୂପରେ ପୂରଣ କରିବେ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ମିଳିବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ଧନ୍ୟବାଦ।